ସେବେ ବି ଯଦି ଝିଅମାନଙ୍କୁ ରେକର୍ଡିଂ ଅଛି, ବହୁତ ଖରାପ, ମାନେ ସେ କଥା କହିବି ହବନି।
ଝିଅମାନଙ୍କୁ କଣ କହୁଛନ୍ତି?
ମାନେ ଏମିତି ସେ ସାର୍ ମାନେ କହୁଛନ୍ତି, କଣ ସେ ଭାବୁଛନ୍ତି ଝିଅ ଝିଅ କହିକି ବ୍ୟାଡ୍ ଟଚ୍ କରିବେ କି?
ହାତ ମାରିବେ।
ମାନେ କୋଉ ଭଳିଆ ସାର୍, ଆପଣ ନିଜେ କୁହନ୍ତୁ। ସବୁବେଳେ ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା ବୋଲି ଏବେ ପ୍ରୁଫ ବି ଆମ ପାଖରେ ଅଛି।
ଆଗରୁ ଜଣେଇନାହାନ୍ତି କାହିଁ?
ମାନେ ସବୁବେଳେ କଣ ମରିବାଟା ଜରୁରୀ କି ଜଣଙ୍କ ପାଇଁ?
ଅଭିଯୋଗ ଜଣେଇଥିଲେ କି
ପୂର୍ବରୁ କଣ ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ଯେତେବେଳେ ଆକ୍ଚୁଆଲି ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ ଦରକାର।
ଏସବୁ ଭିତରେ ଭିତରେ
ପ୍ରୁଫ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା। ବିନା ପ୍ରୁଫରେ ତ କେହି ଝିଅମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ ହେଲା, ଆମେ ଆସି 8ଟାରୁ ଏଠି ବସିଲୁଣି। ଆମକୁ ଶତ୍ରୁଘ୍ନ ସାମଲ ଦରକାର। ପ୍ରିନ୍ସିପାଲ ସାର୍ ଆସିଲେ, ଆସିକି କହୁଛନ୍ତି କି ଆଉ ଆମେ ଯାହା ବି ହଉ, ସେ ସାର୍ କଣ କରୁଛନ୍ତି ନ କରୁଛନ୍ତି ଆମର ଯାଏସ ନାହିଁ, କିନ୍ତୁ ସାର୍ଙ୍କୁ ଆମକୁ ହ୍ୟାଣ୍ଡ ଓଭର, ଆମେ ଆଟଲିଷ୍ଟ ସାର୍ଙ୍କୁ ତ ଆଟଲିଷ୍ଟ ଦେଖୁ କୋଉ ଭଳିଆ, ମାନେ ସେ କୋଉ ପ୍ରକାରର, କୋଉ ପ୍ରଜାତିର ଲୋକ ସିଏ।
ସେ ପୂର୍ବରୁ ଏମିତି କିଛି ଆଚରଣ କରିଥିଲେ କି?
ସେ ତ ଏବେ ନ୍ୟୁ ଜଏନିଂ ହେଇଛନ୍ତି ଜୁଲାଇ ମାସରେ ନା, ତ ଫିର କେମିତି?
ନାରୀ ସୁରକ୍ଷା କଥା ସରକାର କହୁଛନ୍ତି।
କେମିତି? ମତେ ଲାଗୁଛି କି ସବୁଠି ଗୋଟେ ନାରୀ ମରିଲେ ହିଁ ଯାଇକି ମାନେ ଲୋକ ବୋଧେ ଭାବିବେ କି ନାଇଁ, କିଛି ଗୋଟେ ଆମେ ଏବେ କରିବା। ସବୁଠି ସେମିତି କଲେଜରେ ବି ସେ ଝିଅଟା ମରିଗଲା, ଫିର ବି କେହି ବିଶ୍ୱାସ କଲେନି, କଥାଟାକୁ ମାରିଦେଲେ।
ନାରୀ ମରିଲେ କିଛି ଉନ୍ନତି ନହେଲେ ଏମାନେ ନାରୀ ମରୁଛନ୍ତି।
ପ୍ରମାଣ ଦରକାର ପଡିଲା, ଲାଷ୍ଟକୁ ପ୍ରମାଣ ଦରକାର ପଡିଲା ଆମକୁ ପ୍ରୁଭ କରିବା ପାଇଁ ଆମ ସହିତ ଏସବୁ ହଉଛି।
ପ୍ୟାରେଣ୍ଟସ ବି ବୁଝିପାରିଲେ, ଆଟଲିଷ୍ଟ ସେମାନେ ପ୍ୟାରେଣ୍ଟସ ସବୁ, ତାର ତ ପ୍ୟାରେଣ୍ଟସ ବି ମାନେ କଣ କେମିତି ପ୍ୟାରେଣ୍ଟସ ତାର ଥିଲା ସେ ତ କଥା କଲେନି। କିନ୍ତୁ ଆମେ ଚାହୁଁଛୁ ସାର୍ ଆମକୁ ଦିଅନ୍ତୁ, ସାର୍ ଆସନ୍ତୁ, ଆଟଲିଷ୍ଟ କ୍ଷମା ତ ମାଗନ୍ତୁ ଜୁନିୟର ମାନଙ୍କୁ, ସେମାନେ ଏମିତି ବିହେଭିୟର କରିଛନ୍ତି ସାର୍ଙ୍କ ସହିତ।
ଜୁନିୟର ସମସ୍ତେ, ସିନିୟର ଠୁ ଆରମ୍ଭ କରି ଜୁନିୟର।
ସିନିୟର ଠୁ ଆରମ୍ଭ କରି ଜୁନିୟର ପର୍ଯ୍ୟନ୍ତ, ଫାର୍ଷ୍ଟ ଇୟର ଠୁ ଆରମ୍ଭ କରି ଫୋର୍ଥ ଇୟର ପର୍ଯ୍ୟନ୍ତ ଏମିତି ହେଇଛି।
କେମିତି ଏମିତି ମାନେ ପିଲାମାନଙ୍କ ସହିତ ଗୁରୁ ବି ଏବେ ଆମ କହିବାକୁ ଖରାପ ଲାଗିଲାଣି ତ ସାର୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।